ପାଇଁ ଏଠି ସମ୍ପର୍କ ତୁଚ୍ଛ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପାଖେରିଆ ଥାନା ଅନ୍ତର୍ଗତ କୋଟିଶଳା ଗ୍ରାମରେ। ସୋମବାର ସନ୍ଧ୍ୟାରେ ସ୍ତ୍ରୀ କୋଇଲି ମୁଣ୍ଡା ଓ ସ୍ୱାମୀ ପୁଲିନ ମୁଣ୍ଡା ଉଭୟ ମିଶି ମଦ ପିଇବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଝଗଡ଼ାର ରୂପ ନେଇଥିଲା। ଏଥିରେ ରାଗିଯାଇ ସ୍ୱାମୀ ପୁଲିନ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରିଥିବାରୁ ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ କୋଇଲିକୁ ଏକ ଠେଙ୍ଗା ମାଡ଼ରେ ମାଡ଼ ମାରିଥିଲେ। ମୁଣ୍ଡରେ ଓ ଦେହରେ ବାରମ୍ବାର ଆଘାତ କରିବାରୁ ଘଟଣାସ୍ଥଳରେ ଶ୍ରୀ କୋଇଲିର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରପାଖେରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପୁଲିନ ମୁଣ୍ଡାକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।